ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଳୁ ବାଇଗଣ ମସଲା ରେସିପି ବନେଇକି ଦେଖେଇବି, ଯାହା ଆପଣଙ୍କୁ ନିହାତି ପସନ୍ଦ ଆସିବ। ଏହି ଆଳୁ ବାଇଗଣ ମସଲା ରେସିପିକୁ ଆପଣମାନେ ବହୁତ ସହଜରେ ଆଉ କମ୍ ସମୟରେ ବି ବନେଇ ପାରିବେ, ଆଉ ଯେଉଁମାନେ ବାଇଗଣ ନ ଖାଇବା ଲୋକ ବି ମାଗିକି ଖାଇବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏଇ ରେସିପି। ତ ଏ ରେସିପି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ବାଇଗଣ ନେଇଯାଇଛି 6ଟି ଆଉ ମିଡ଼ିୟମ୍ ସାଇଜ୍ର 2ଟି ଆଳୁ ନେଇଯାଇଛି, ଆଉ ଆଳୁର ଚୋପା ବି ବାହାର କରିନେଇଛି। ଆଉ ମୁଁ ଏଠି କଅଁଳିଆ ବାଇଗଣ ନେଇଛି, ଆପଣମାନେ ବି କହଳିଆ ବାଇଗଣ ନେବେ। ଏବେ ଆମେ କ'ଣ କରିବା? ବାଇଗଣକୁ କାଟିବା। ତ ପ୍ରଥମେ ଦେଖନ୍ତୁ, ତାର ମୁଁ ଡେମ୍ଫିଟାକୁ ଅଳ୍ପ ଟିକେ ବାହାର କରିନେଉଛି, ତାପରେ ତାକୁ ଦୁଇ ଫାଳ କରିନେଉଛି। ଆଉ ଏଠି ମୁଁ ଗୋଟେ ବାଇଗଣକୁ 6 ପିସ୍ କରିକି କାଟି ନେଇଛି। ଆଉ ଦେଖନ୍ତୁ, ଏଠି ମୁଁ କେତିକି ମୋଟା ସାଇଜ୍ରେ ନେଇଛି। ଏଠି ଟିକେ ମୋଟା ମୋଟା ରହିଲେ ହିଁ ବାଇଗଣ ବହୁତ ବଢ଼ିଆ ଲାଗିଥାଏ। ତ ଏଇ ସାଇଜ୍ରେ ମୁଁ ସବୁ ବାଇଗଣକୁ କାଟି ନେବି ଆଉ ତା ସହିତ ଆଳୁକୁ ବି କାଟି ନେବି। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ବାଇଗଣକୁ କାଟିକି ତାକୁ ପାଣିରେ ରଖିଛି, ନହେଲେ ବାଇଗଣ କଳା ପଡ଼ିଯିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ପାଣିରେ ହିଁ ପକେଇବେ। ତାପରେ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ବଡ଼ 2 ଚାମଚ ତେଲ ଗରମ କରିନେଉଛି। ତ ପ୍ରଥମେ ଦେଖନ୍ତୁ, ମୁଁ ଆଳୁକୁ ଫ୍ରାଏ କରିନେଉଛି, ଆଉ ଆଳୁଟା ଫ୍ରାଏ କଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ଶୀଘ୍ର ଆମ ରେସିପି ବି ହେଇଯିବ। ତ ଏବେ ଦେଖନ୍ତୁ, ଆଳୁ ଆମର ଅଲରେଡ଼ି ଫ୍ରାଏ ହେଇଗଲାଣି, ତାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ତ ଚାଲନ୍ତୁ, ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଆଳୁ ବାହାର କଲା ପରେ ସେଇ ତେଲରେ ଆମେ ବାଇଗଣକୁ ବି ଫ୍ରାଏ କରିନେବା। ଆଉ ଏଠି ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ବାଇଗଣକୁ ଫ୍ରାଏ କରିବେ। ତ ଏଇଠି ଦେଖନ୍ତୁ, ଆମର ବାଇଗଣ ବି ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଆକୁ ବି ପ୍ଲେଟ୍କୁ ବାହାର କରିନେବା। ତ ବାଇଗଣକୁ ପ୍ଲେଟ୍କୁ ବାହାର କଲା ପରେ ସେଥିରେ ଆମେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ଆଉ ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା 2 ଖଣ୍ଡ ତେଜପତ୍ର ଆଉ 2 ଖଣ୍ଡ ଡାଲଚିନି, ଆଉ ତାପରେ ଦେଇଦେବା ଜିରା ଅଧା ଚାମଚ। ଆଉ ଏଠି ଅଦା ରସୁଣକୁ ମୁଁ ଗ୍ରେଟ୍ କରିକି ରଖିଥିଲି, ସେଥିରୁ ମୁଁ ଗୋଟେ ଗୋଟେ ଚାମଚ ଦେଇଦେଉଛି। ତ ଏସବୁ ଦେଇକି ତାକୁ ଲୋ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା। ତାପରେ ଅଦା ରସୁଣ ଅଳ୍ପ ଟିକେ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି। ଆଉ ଏଠି ପିଆଜକୁ ମୁଁ ଲମ୍ବା ପତଳା କରି କାଟି ନେଇଛି। ଆଉ ଏଠି ପିଆଜକୁ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ତ ପିଆଜକୁ କିଛି ସମୟ ଭାଜିଲା ପରେ ସେଥିରେ 2ଟି କଞ୍ଚା ଲଙ୍କା ପକେଇକି ଆଉ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ପିଆଜ ଅଳ୍ପ ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଟମାଟୋ ଦେଇଦେବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଆଉ ଟମାଟୋ ଶୀଘ୍ର ସିଝିବା ପାଇଁ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଲୁଣ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଖଣ୍ଡେ ଏମିତି ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ପିଆଜ ଆଉ ଟମାଟୋ ଭଲ ଭାବେ ନରମ ହେଇଗଲାଣି। ଏହି ଷ୍ଟେଜ୍ରେ ଆମେ ମସଲା କିଛି ଦେଇଦେବା। ତ ପ୍ରଥମେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ କାଶ୍ମୀର ରେଡ୍ ଚିଲି ପାଉଡର ଗୋଟେ ଚାମଚ ଦେଇଦେବା। ଆଉ ତାପରେ ଧନିଆ ପାଉଡରରୁ ଅଧା ଚାମଚ ଆଉ ଜିରା ପାଉଡରରୁ ଅଧା ଚାମଚ ଦେଇଦେବା। ଆଉ ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ତାକୁ ଭଲ ଭାବେ ମିଶାଇ ନେବା। ଆଉ ଏଠି ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆମେ ମସଲାକୁ ଭାଜି ନେବା। ତ ମସଲା ଏଠି ଭଲ ଭାବେ କଷିବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଏ ମସଲାକୁ ଭଲ ଭାବେ କଷି ନେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମର ମସଲାଟା ଭଲ ଭାବେ କଷି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା ଯୋଉ ଆଳୁ ଆଉ ବାଇଗଣକୁ ଭାଜିକି ରଖିଥିଲେ। ତ ଏ ଆଳୁ ବାଇଗଣକୁ ଦେଇକି ମସଲା ସହିତ ଭଲ ଭାବେ ମିଶାଇ ନେବା। ଆଉ ଏଠି ଆମେ ଆଳୁ ବାଇଗଣକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଉ ଏ ରେସିପିରେ ଆମର ପାଣି ଜମାରୁ ବେଶୀ ଦରକାର ନାହିଁ। ମୁଁ ମସଲା ଟିକେ କଷିବା ପାଇଁ ଅଳ୍ପ ଟିକେ ପାଣି ଦେଇଥିଲି, ବାସ୍ ସେତିକିରେ ହିଁ ଆମର ଏ ରେସିପି ବେଷ୍ଟ ହବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ଆଳୁ ବାଇଗଣ ମସଲା ରେସିପି ପ୍ରସ୍ତୁତ ହେଇଗଲା। ଏହି ଆଳୁ ବାଇଗଣ ମସଲା ରେସିପିକୁ ଆପଣମାନେ ଭାତ ସହିତ, ପୁରୀ ସହିତ, ପରଟା ସହିତ ଖାଇପାରିବେ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।